ଛତ୍ରପୁର ବ୍ଲକ ଅନ୍ତର୍ଗତ ତରେଇ ପାଟପୁର ଗ୍ରାମ ନିକଟରେ ଥିବା ଖ୍ରୀଷ୍ଟିଆନ ସମାଧିସ୍ଥଳ ଉନ୍ନତିକରଣ କାର୍ଯ୍ୟର ରବିବାର ଶୁଭ ଉଦ୍ଘାଟନ କରିଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ କରାଯାଇଥିବା ଏହି ସମାଧିସ୍ଥଳକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଉନ୍ନତିକରଣ ନିମନ୍ତେ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଥିଲା, ଯାହାଫଳରେ ଛତ୍ରପୁର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ଛତ୍ରପୁର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଳକ ମିନାଲ ସେନଗୁପ୍ତା, ଜି ଜନ୍ ମାର୍ଜେସ୍, ଅଭୟ ହୋତା, ଅସିତ ସାହୁ ଏବଂ ଚର୍ଚ୍ଚର ସଦସ୍ୟ ଓ କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଖ୍ରୀଷ୍ଟିଆନ ସମାଧିସ୍ଥଳର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଉପସ୍ଥିତ ଜନସାଧାରଣମାନଙ୍କୁ କହିଥିଲେ। ବିଧାୟକ ନିଜେ ଏହି ଖ୍ରୀଷ୍ଟିଆନ ସମାଧିସ୍ଥଳ ଉନ୍ନତିକରଣ ପାଇଁ ବିହିତ ପଦକ୍ଷେପ ନେଇଥିବାରୁ ଉପସ୍ଥିତ ଜନସାଧାରଣମାନେ ବିଧାୟକଙ୍କ ସାଧୁବାଦ ଜ୍ଞାପନ କରିଥିଲେ। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।